ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଏବେ ଆସି ଟାଇମ୍ 7:30 ଟପିଗଲାଣି। ତ ଏବେ ଆମେ ଯାଉଛୁ ଗାଁକୁ ରାସନ ଆଣିବା ପାଇଁ। ତ ମୁଁ ସେଠାରେ ପହଞ୍ଚିକି ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରୁଛି, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ। ଦୁର୍ଭାଗ୍ୟବଶତଃ ରାସନଟି ଆମର ମିଳୁନାହିଁ ଆଜି, ତ ଫେରିକି ଆସିବା ପାଇଁ ପଡ଼ିଲା ଆମ ଦୁଇ ଜଣଙ୍କୁ। ଆଉ ତ ଇଏ ହେଲା ଆମର ଗାଁ ମନ୍ଦିର। ଭିତରକୁ ପ୍ରବେଶ କରିବା, ଦେଖିବା କ'ଣ କ'ଣ ଅଛି। ଫାଷ୍ଟ ତ ଏଠାରେ ଚଉରାଟି ଅଛି, ଆଉ ଏଠି ଠାକୁର ଅଛନ୍ତି, ହନୁମାନ ଠାକୁର। ଆମର ସେଠାରେ ଆଉ ଗୋଟିଏ ଠାକୁର ଅଛି, ମାନେ ବଡ଼ ମନ୍ଦିରଟି ଅଛି। ଦୁଇଟି ସିଂହ ଏଠାରେ ଅଛନ୍ତି ସଭା ଆଗରେ। ଆଉ ଏବେ ତ ବନ୍ଦ ହୋଇଛି, ଦେଖିପାରୁଥିବେ। ଭିତରର ବି ଆପଣମାନଙ୍କୁ ମୁଁ ଦେଖାଉଛି। ଏମିତି ଅଛି ଆମର ଗାଁର ମନ୍ଦିରଟି। ତ ଦୁଇଟି ସିଂହ। ତ ଇଏ ହେଲା ଦୂରରୁ ଦେଖିଲେ ଆମ ମନ୍ଦିରଟି ଏହିପରି ଦେଖାଯାଉଛି, ଦେଖିପାରୁଥିବେ। ଏଠି ଆଉ ଗୋଟେ ମନ୍ଦିର ଅଛି, ଏଟା ବୋଧେ ସମ୍ପୂର୍ଣ୍ଣ ତିଆରି ହୋଇନି। ନାଇଁ, ସମ୍ପୂର୍ଣ୍ଣ ତିଆରି ହୋଇଯାଇଛି। ଏଠି ହେଲା ଆଉ ଗୋଟେ ମନ୍ଦିର ଅଛି ଆମର, ଦୁଇଟି ମନ୍ଦିର ଅଛି। ଆଉ
କଣ ସିଏ ଚଷମା ପିନ୍ଧିଲୁ? ଚଷମା ପିନ୍ଧିଲୁ? ଇରେ ର ଦେଖା, ମୁଁ ପିନ୍ଧେଇ ଦଉଛି। ଉପରକୁ ନା। ହଁ, ଆରେ ଆରେ, ହିରୋ ହିରୋଟି କହିଦେ ଗୁଡ ମର୍ଣ୍ଣିଂ। କି ମେଣ୍ଢା ପିଟିଆ ହେଇଗଲାଣି ସକାଳୁ ସକାଳୁ। ଉଠିଗଲା ସକାଳୁ। ମେଣ୍ଢା ପାଣି ପିଉଛନ୍ତି ଆଉ ଛେନା ପାଣି।
ତ ଏବେ ମେଣ୍ଢା ବନ୍ଧା ହଉଛନ୍ତି, ଆପଣମାନଙ୍କୁ ଦେଖୁଛି। ଏଠାରେ ଆମର ମେଣ୍ଢା ଗୁଡ଼ିକ ବନ୍ଧା ହଉଛନ୍ତି, ପୋଳାଇ ଖଣ୍ଡ ମେଣ୍ଢା ଅଛନ୍ତି, ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଏଠାରେ ମେଣ୍ଢା ବନ୍ଧା ହଉଛନ୍ତି ଆମର।
ହଁ, ମୋ ବଡ ବୋଉ ବାନ୍ଧୁଛି।
ବଡ ବାନ୍ଧୁଛନ୍ତି। ଦେଖିପାରୁଥିବେ ବଡ଼ ବଡ଼ ପଘାରେ ବନ୍ଧା ହେଇଛି, ଏସବୁ ଛୋଟ ଛୋଟ ପଘାରେ ବନ୍ଧା ହେଇଛନ୍ତି। ଇଏ ଆମର ବାନ୍ଧୁଛି ବସିକି। ଆଉ ଦେଖିପାରୁଥିବେ ବଗମାନେ ମଧ୍ୟ ଆସିଗଲେଣି ସକାଳୁ ସକାଳୁ ଘରକୁ ଛେନା ଖାଇବା ପାଇଁ। ଆମର ଛେନା ଛେନା ସହିତ ଛେନା ଖାଇବା ପାଇଁ ବଗମାନେ ସକାଳୁ ସକାଳୁ ପଳେଇ ଆସିଲେଣି। ଆଉ ଗାଈମାନଙ୍କ ସହିତ ଆପଣମାନଙ୍କୁ ଦେଖାଇଥିଲି, ଗାଈମାନେ ସବୁବେଳେ ସକାଳୁ ସକାଳୁ ଆସି ବୋତି ଖାଆନ୍ତି, କିନ୍ତୁ ଏବେ ବୋତି ପଡ଼ିନି। ଆଉ ଏଇଟା ହେଲା କଥା। ଆଉ
ପୁଚୁ, ଚଷମା କୋଉଠି ଆଣିଲୁ? ଯାତେରାରୁ। ଯାତେରାରୁ ଆଉ ନୁହଁ? ହଁ, ହଉ।
କଣ ହଉଛି, କଣ କରୁଛୁ ଏଠି? ଚାହାକୁ ମୁଢି ହୁଡୁମ ନା କଣ?
ଚୁଡ଼ା ବାଲା ଇଏ।
ଚାହା ପିଉଛୁ ବେଶୀ ସକାଳୁ ସକାଳୁ।
ଗୌରା।
ସେ ସବୁ ଆମରି ଗାଁ ଲୋକ ସବୁ ନେଇଗଲେ।
କୋବି କୋଡ଼ା ହଉଛି ଗୌରା।
କଣ କହିଲ? କୋଉଠି କାଟି ଯାଇଛି? କୋଉଠି କହିଲ? କେତେ ଟଙ୍କା?
ଠେକୁଆ।
ପକା ପକା ଆଣିକି।
ହଁ ବା, ଯିବା। ଆଉ ଏଠି ଲାଗିଛି ଆଳୁ, ଆଳୁ ଚାଷ ହେଇଛି ଏଠି। ଆଳୁ ଫୁଲ ଧରିଲାଣି। ଆଉ କେଡ଼ିକି ଛୋଟ ଆମ୍ବ ଗଛ, କେତେ ଆମ୍ବ ହେଇଛି ରେ। ଛୋଟିଆ ଗଛଟା କି ଆମ୍ବ ହେଇଛି।
ଲାଗିଛି ଲଙ୍କା ହେଇଗଲାଣି କିଛି ଆଉ। କେଇଟା ଲଗେଇଛି।
ତ ଏଠାରେ ଚାଷୀ ଭାଇ ଆଉ ବେପାରୀ ଭାଇ ଦୁହେଁ ମିଶିକି କୋବି ପୁରାଉଛନ୍ତି। ଏଠି ତ ସ୍ପ୍ରେ ଚାଲିଛି କୋବି ଉପରେ କ'ଣ, ଆଉ ଏଠି ତ ପୁରଉଛନ୍ତି, ଆପଣମାନେ ଦେଖିପାରୁଥିବେ ଏଠି। ଆଉ ଅଧା ଅଧା କଟା ହେଇଗଲାଣି, ଅଳ୍ପ ଅଳ୍ପ ଅଛି ଯାହା ବିଲରେ। ଆଉ ଏ ହେଲା କଥା। ତ ମୁଁ ଏବେ ଛେନା ଖାଇବା ପାଇଁ ବସି ପଡ଼ିଲି। ତ ଏବେ ଆଇସ୍କ୍ରିମ୍ ଗାଡ଼ି ପଳେଇଲା, ତେଣୁକରି ମୁଁ ଘରକୁ ପଳେଇଲି ଟିକେ ଫ୍ୟାନ୍ ପବନ ଖାଇବା ପାଇଁ। ତ ଏବେ ବସିଛି, ଏବେ ଦେଖୁଥିବେ ଏଇ ଛେନା ଖାଇବି ଏବେ ମୁଁ। ତ ଛେନା ଖାଇବା ଆଉ କ'ଣ, କାରଣ ଆଇସ୍କ୍ରିମ୍ ଗାଡ଼ି ତ ପଳେଇଲା ସେପଟକୁ, ଆଇସ୍କ୍ରିମ୍ ଆଉ ଖାଇ ହେଲାନି। ପନିରଟା ଖାଇ ଦେଇକି ମନ ବୁଝିବା କଥା ଆଉ।
ଏ ହେଲା ମିଲୁ ଭାଇଙ୍କ ଦୋକାନ। ଥଣ୍ଡା ପଳେଇ ଆଇଛି। ହଁ, ପାଣି ବୋତଲ, ଥଣ୍ଡା ସବୁ ରେଡି। ଆଉ ଘରେ ତୁ କ'ଣ ଆଣୁ କୁରକୁରି?
କୁରକୁରି ବି ସବୁ ପ୍ରକାର କୁରକୁରି ଅଛି।
ହଁ ବା।
ଆହୁରି ସବୁ ବସ୍ତାରେ ପଡ଼ିଛି, ବସ୍ତାରେ ଟଙ୍ଗା ହବ ବାହାର।
ବାହାର ପଟେ ଗୋଟେ ଇଏ କରିଦଉନ, ରଡ଼ ସୋଲ୍ଡିଂ କରିକି ଗୋଟେ ରଡ଼ ଭଳିଆ କରିଦଉନ। ଏଇଥିରେ ସୋଲ୍ଡିଂ କରି ସେଇଠି କରିଦବ, ସେଟା ଟଙ୍ଗେଇ ଦବ ନା।
ଅଣ୍ଡା ଏଠି ବି ମିଳୁଛି।
ସେଠି ବି ଆଉ।
ଥଣ୍ଡା ଅଣ୍ଡା, ଥଣ୍ଡା ଅଣ୍ଡା, ଥଣ୍ଡା ଅଣ୍ଡା। ଆପଣଙ୍କୁ ଯୋଉଟା ପସନ୍ଦ ସେଇଟା ଖାଇପାରିବେ। ଏଠି ଅଣ୍ଡା ଖାଇପାରିବେ, ଥଣ୍ଡା ପିଇପାରିବେ।
ହବ କ'ଣ?
ତୁଷାର ହାଇ କହିଦେ।
ବ୍ଲଗ ହଉଛି, ବ୍ଲଗ।
ତୁଷାର ହାଇ। ତୁଷାର ଗୋଟେ କ'ଣ କହୁଥିଲୁ?
ଭାଇ ହାଇ ହାଇ। ତ ଏବେ ଆମେ ଚାଲିଲୁ ଛକକୁ, ଟିକେ କାମ ଅଛି, ଗହମଟା ପେଡ଼ା ହବ, ମୋର ପେଡ଼ା ହେଇନି, ତ ଯିବା ଗହମ ପେଡ଼ିବା ପାଇଁ। ତ ଛକରେ ଅଛି ନା, ଯେହେତୁ ଗହମ ଯୋଉଠି ପେଡ଼ନ୍ତି ସେଟା ଛକରେ ଅଛି, ତ ଛକକୁ ଗଲେ ଆପଣଙ୍କ ସହିତ ଭେଟ ହେବି। ତ ଏବେ ଗହମ ପେଡ଼ା ହେଉଛି ଆମର। ସାଉଣ୍ଡ ବହୁତ ହେଉଛି, ମୋତେ ଲାଗୁଛି ଭଏସଟା ମୋର ଶୁଭା ନଥିବ। ତ ଦେଖିବା କ'ଣ ହେଉଛି, ଆଉ ଖାଲି ଭିଡ଼ିଓଟା ଆମେ କରିଦେବା ଆଉ। ଏବେ ଆମେ ATM ଆଇଛୁ, ଦେଖିପାରୁଥିବେ ଆପଣମାନେ।
ATM ଲୁଟା ହବ ଏବେ।
ATM ଲୁଟିବୁ ଆମେ ଏବେ। ଦେଖନ୍ତୁ, ଏଇ କାର୍ଡଟି ପୁରେଇ ଦଉ, ଅଟୋମେଟିକ ଏଇପଟେ ପଇସା ଆସିବ, ଦେଖିପାରୁଥିବେ ଏଇଠି।
ଲୁଟା ହବ ଏବେ ATM।
ତ ଏବେ ଦେଖିପାରୁଥିବେ ଏଇଠାରୁ ପଇସାଟି ବାହାରିବ।
ଚାମୁଣ୍ଡାୟ ସ୍ୱାହା।
ଦେଖନ୍ତୁ, ଗ୍ରୀନ୍ ଲାଇଟ୍ ଜଳିଲା। ଏ ଦେଖନ୍ତୁ, ଏ ଦେଖନ୍ତୁ, ପଇସା ଆସିଗଲା।
କଣ ଇଏ ହଉଛି ଏଇଟା?
ଗାଡ଼ି କରୁଛି।
ଗାଡ଼ି। ଏ ଚକା ଦିଟା ଅଛି ଏଇଟା।
ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ସବସ୍କ୍ରାଇବ କରିଦେବେ। ଜଲ୍ଦି ଦେଖା ହେବ ନୂତନ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ। ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିଦିଅନ୍ତୁ।